ଜୟ ବାବା ଗଣେଶ। ସବୁ ରେଡି ତ? ପୂର୍ବ ବର୍ଷ ଟିକେ ବର୍ଷା, କାଦୁଆ କାଦୁଆ ପାଗ ଟିକେ ଥିଲା। ଏଥର ପୁରା ବଢିଆ ପାଗ। ଗୋଟା ମୋବାଇଲ ନିଲାମ ହବ ନା କଣ?
ଲାଲବାଗଚାନ ରାଜା 22,22,222ରେ ଲଡୁ ନିଲାମର ବିଜେତା ହେଲେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆମ ତାଳଚେର ଗଣେଶ ପୂଜାର ମାନେ ଲାଷ୍ଟ ଦିନ, କହିବାକୁ ଗଲେ ଲାଷ୍ଟ ଦିନ। ତ ଆଜି କାଲି ଆମର ଭସାଣି ହେଇଯିବ। ତ ଆଜି ଆମର ତାଳଚେରରେ କହିବାକୁ ଗଲେ ଲାଷ୍ଟ ଦିନ, ଦୁଃଖ ବି ଲାଗୁଛି। ବହୁତ ବଡ଼ ବଡ଼ ଗଣେଶ ମେଢ଼ ବି ହେଇଥିଲା, ବହୁତ ଲାଇଟ୍ ଫାଇଟ୍ କେତେ କ'ଣ ହେଇଥିଲା। ତ ସେଇଟାକୁ ଦେଖିକି ଆମେ ଏନ୍ଜୟ କରୁଛୁ। ତ ଆଜି ହେଉଛି ଆମର ତାଳଚେର ଗଜାନନଙ୍କର, ଗଣେଶ ଠାକୁରଙ୍କ ଆଜି ହେଉଛି ଲଡ଼ୁ ନିଲାମ ହେବ। ତ ଆଜି ସେଇ ଲଡ଼ୁକୁ ଏବେ ପ୍ରସେସନ୍ କରିକି ଆଣାଯାଉଛି। ତ ସେଇ ମାନେ ସେ ମୁଁ ଏଇ ଦୂରରେ ଅଛି, ତ ସେଇଠି ଲଡ଼ୁ ନିଲାମ ହେବ। ଦେଖାଯାଉ କେତେ ଟଙ୍କା ଯାଉଛି। ଆରଥର ତ ଗତ ବର୍ଷ 8 ଲକ୍ଷ ପରିକା ଯାଇଥିଲା। ତ ଏଇଥର ଯାଉ, ଦେଖାଯାଉ କେତେ ବାଟ ଯାଉଛି। କିନ୍ତୁ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛି ଆମର ଯେଉଁ ଲଡ଼ୁ ଆସୁଛି ଗୋଟେ, ମାନେ ଏଥର ଲଡ଼ୁ ହେଇଛି 2.5 ଟନ୍ର, ମାନେ 2.5 ଟନ୍ର ହେଇଛି, 25 କୁଇଣ୍ଟାଲର। ତ ଲଡ଼ୁ ଆସିବ, ଗୋଟେ ଟ୍ରକ୍ରେ ଆସୁଛି। ତ ସେଇଟାକୁ ପ୍ରସେସନ୍ କରିକି ଅଣାଯାଉଛି, ବହୁତ ଲୋକ ବି ହେଇଛନ୍ତି। ତ ସେଇଟାକୁ ମୁଁ ଦେଖାଇବା ପାଇଁ ଚାହୁଁଛି, ତ ଚାଲନ୍ତୁ ଦେଖି। ତ ପ୍ରସେସନ୍ ଏବେ ବି ଚାଲିଛି, ଲଡ଼ୁ ନିଲାମର ପ୍ରସେସନ୍ ଚାଲିଛି। ଲଡ଼ୁକୁ ନିଆଯାଉଛି, ଯେଉଁଠି ନିଲାମ ହେବ ସେଠିକି ନିଆଯାଉଛି। ତ ବହୁତ ଭିଡ଼ ଅଛନ୍ତି, ଦେଖିପାରୁଥିବେ। ଭିଡ଼ ସେପଟେ ଅଛି, ବହୁତ ଭିଡ଼ ଅଛି। ତ ମୁଁ ଆପଣଙ୍କୁ ଯାଇକି ପୁରା ଲଡ଼ୁର ପୁରା ଫାଷ୍ଟ ଟୁ ଲାଷ୍ଟ ଯାକେ ପ୍ରସେସନ୍ଟା ଦେଖାଉଛି। ତ ଚାଲନ୍ତୁ। ତ ଦେଖିପାରୁଥିବେ, ସେଇଟା ହେଉଛି ଲଡ଼ୁ ଗାଡ଼ି। ତ ସେଇ ଉପରେ ପୁରା ଏକ ବଡ଼ ଲଡ଼ୁ ଅଛି। କ'ଣ ପୁରା ବହୁତ ବଡ଼ ଲଡ଼ୁ ଅଛି। ତ ଦେଖିପାରୁଥିବେ, ବହୁତ ବି ଭିଡ଼ ଅଛି। ତ ଚାଲନ୍ତୁ, ଆପଣଙ୍କୁ ପୁରା ଦେଖାଉଛି। ତ ସନ୍ଧ୍ୟା ତ ହେଇଗଲାଣି, ତ ଲାଇଟ୍ ବି ସବୁ ଲାଗିଗଲାଣି। ତ ଭିଡ଼ ଯେତିକି ସନ୍ଧ୍ୟା ଅଛି ସେତିକି ଭିଡ଼ ହେଇଗଲାଣି।
ଗଜାନନ, ଏ ରୂପାର ଗଜାନନ ତାଙ୍କୁ ପ୍ରଦାନ କରାଯିବ।
ଏଇଠି ଲଡ଼ୁ ନିଲାମ ହବ। ଦେଖିପାରୁଥିବେ ବହୁତ ସାରା ଲୋକ।
ତେଣୁ ବନ୍ଧୁଗଣ, ଆମେ ଆଉ ଥରେ ପୁନର୍ବାର ଆପଣମାନଙ୍କୁ କ୍ଷମା ମାଗୁଛୁ। ଯୋଉ ଟାଇମ୍ ଦେଇଥିଲୁ ତା ଅତିବାହିତ ହେଇଯାଇଛି।
ବହୁତ ଲୋକ ବି ହେଇସାରିଲେଣି, ଭିଡ଼ ବି ବହୁତ ହେଇସାରିଲାଣି।
ଯଦି ଭୁଲ ଥିବେ କ୍ଷମା କରିବେ ବୋଲି ମୁଁ ଆଶା ପ୍ରକାଶ କରୁଛି। ଆମେ ତ ନିମିଷ ମାତ୍ର, ଆମେ ଜନସାଧାରଣ, ଆମର ସେ ପ୍ରକାର ସାମର୍ଥ୍ୟ ନାହିଁ।
ବହୁତ ଲୋକ ହେଇଛନ୍ତି, ପ୍ରଶାସନ ବି ଏବେ ବି ଆସିଛି।
ତେଣୁ ଭଗବାନ କହିଏ ପାଦ ପକେଇ ଗଜାନନଙ୍କର ଏ ଲଡୁ ନିଲାମ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଲୋକ ଆସିଛନ୍ତି। ବର୍ତ୍ତମାନ ଲଡୁ ପହଞ୍ଚିଲା, ଲଡୁ ପହଞ୍ଚିଲା। ବର୍ତ୍ତମାନ ଗାଡ଼ିରେ ଲଡୁ ଆସୁଛି। ଅତି ସୁନ୍ଦର ସାଜସଜା ହେଇଛି। ଲଡୁର ଓଜନ ହେଉଛି 25 କୁଇଣ୍ଟାଲ ବା 2.5 ଟନ୍, 25 କୁଇଣ୍ଟାଲ ବା 2.5 ଟନ୍। ଅତି ସୁସଜ୍ଜିତ ଫୁଲରେ।
ମାନସ ଭାଇ ଆମର। ବର୍ତ୍ତମାନ ସୁଦ୍ଧା ଚାରି ଜଣ ଆମର ଦେଇ ସାରିଲେଣି।
ଜଣେ।
ସୁନାମଧନ୍ୟ କଳାକାର ରାଜୁ ଦାସ, ରାଜୁ ଭାଇ। ମୁଁ ନିବେଦନ କରିବି ଆମର କେନ୍ଦ୍ରୀୟ ଗଣେଶ ପୂଜା କମିଟିର ସଭାପତି, ସାଧାରଣ ସମ୍ପାଦକ ତାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବେ। ବୋଲେ ଗଜାନନ କି, ବୋଲେ ଗଜାନନ କି। ଆସନ୍ତୁ ରାଜୁ ଭାଇଙ୍କ ମୁହଁରୁ ଟିକେ ଶୁଣିବା ଏବଂ ଲଡୁ ନିଲାମ କଥା ସେ ମଧ୍ୟ କିଛି ବାଟ ଆଗେଇ ନେବେ। ପ୍ରଥମ ଡାକରା ହେଇଛି ତାଳଚେର କେନ୍ଦ୍ରୀୟ ଗଣେଶ ପୂଜା କମିଟିର ସଭାପତି 8,60,000, 8,70,000 ପ୍ରଥମ ଡାକରା ହେଇଛି। ଆସନ୍ତୁ ରାଜୁ ଭାଇଙ୍କ ମୁହଁରୁ କିଛି ବାଟ ଆଗେଇ ନେବା ଏଇ ଲଡୁ ନିଲାମର କାର୍ଯ୍ୟକ୍ରମକୁ। ରାଜୁ ଭାଇ।
ଜୟ ବାବା ଗଣେଶ। ସବୁ ରେଡି ତ? ପୂର୍ବ ବର୍ଷ ଟିକେ ବର୍ଷା, କାଦୁଆ କାଦୁଆ ପାଗ ଟିକେ ଥିଲା, ଏଥର ପୁରା ବଢିଆ ପାଗ। ଗୋଟା ବୋବାଲିଆ ନିଲାମ ହବ ନା କ'ଣ? ଏ ଯୋଉ ପାର୍ଟିସିପେଟ ଭାଇମାନେ ସବୁ ଅଛନ୍ତି, ଟିକେ ନାଁ ଗୁଡ଼ାକ ପଢ଼େଇ ଦିଏ ଯୋଉମାନେ ଅଛନ୍ତି ଏଥର ସବୁ ଲିଷ୍ଟରେ। ହଁ, ଶ୍ରୀ ବିନାୟକ ମହାରାଜ, ମହାରାଜା ପିଣ୍ଟୁ ଭୁତିଆ, ତାଙ୍କ ପାଇଁ ଗୋଟେ ତାଳି ହଉ। ସେ ଅଛନ୍ତି ଏଥର ଆମର ପାର୍ଟିସିପେଟ ହିସାବରେ। ଲାଲବାଗ ରାଜା, ହଁ, ପ୍ରିତେଶ ପଟ୍ଟନାୟକ ଟିଟୁଲ ଭାଇ, ହଁ, ରେଡି। ଅନିଲ ବେହେରା, ହଁ, ଯତୀନ ମହାନ୍ତି, ଚାରି ଜଣ ପାଇଁ ଗୋଟେ ଜୋରିଆ ତାଳି ହଉ। ରେଡି। ମୋର ତ ସେଇ କାରବାର ଆଉ କ'ଣ, ସେଇ ବେସନ କାଜୁ ଯୋଉ ସାର୍ ଯେମିତି କହିଲେ, ମୁଁ ମାନେ ଭୁବନେଶ୍ୱରରୁ ତାଳଚେର ଆଇଲି, ସେଇ ସମାନ କଥା ଆଉ କ'ଣ। କିନ୍ତୁ ମୋ ପାଖକୁ ଅର୍ଡ଼ର ଆସିଥିଲା, ଏତେ ଏତେ ଯେତେ ଡିମାଣ୍ଡ ଏତେ ହେଭି, ମୁଁ କହିଲି ମୁଁ ପାରିବିନି, ଆପଣ ବଡ଼ ବଜାର ଯାଆନ୍ତୁ। ହଁ, ଲଡୁଟା ହେଲା ଭଳିଆ ହେଇଛି। ତାହେଲେ ନିଲାମ ଷ୍ଟାର୍ଟ କରିବା।
ବାବୁ ତିଆରି କରିବ।
31 କୁଇଣ୍ଟାଲ ନାଇଁ କି? ଇଏ ବୋପା ମା, ଆପଣ ଗୋଟେ ମାଇକ୍ ଧରନ୍ତୁ। ହଁ।
କିଏ ଚେତା ବୁଡ଼ିଗଲ?
ପୁରା ଆକୁରେଟ ହଉଛି 31.6 କୁଇଣ୍ଟାଲ।
ଟନ ଟନ ଯିବ।
ରେଡି।
ଆମ ଟନ ଯାଉଛି କୋଇଲା। ତମ ବେସନ।
ପ୍ରଥମ ଡାକରା 8,70,000।
ଜୟ ଜଗନ୍ନାଥ।
ଶ୍ରୀ ବିନାୟକ 9 ଲକ୍ଷ, ଗୋଟେ ତାଳି ହଉ। ଶ୍ରୀ ବିନାୟକ 9 ଲକ୍ଷ। ଯତୀନ ମହାନ୍ତି 10 ଲକ୍ଷ, ଗୋଟେ ଜୋରିଆ ତାଳି ହଉ। ହଁ, 10 ଲକ୍ଷ ଯତୀନ ମହାନ୍ତି।
ଆଜି ବେସନ କରମତି ହଉ।
ଡାଇରେକ୍ଟ ଲକ୍ଷ ଡାଇଲେ। ରେଡି। ଶ୍ରୀ ବିନାୟକ 11 ଲକ୍ଷ। ଲାଲବାଗ ରାଜା 12 ଲକ୍ଷ, ଗୋଟେ ତାଳି ହେଇଯାଉ। ପୁରା ଲକ୍ଷ ଲକ୍ଷରେ ଆମେ ଡେଉଛେ। ପ୍ରିତେଶ ପଟ୍ଟନାୟକ ଟିଟୁଲ ଭାଇ 12 ଲକ୍ଷ ସେ ଡାକି ଚାଲିଛନ୍ତି। ଚାલો, 12 ଲକ୍ଷ ଲାଲବାଗ ରାଜା। 12 ଲକ୍ଷ 50 ଯତୀନ ମହାନ୍ତି। ତାଳି ହେଇଯାଉ, ତାଳି କମି ଯାଉଛି। ହେ ହେ, ବିନାୟକ ମହାରାଜ 13 ଲକ୍ଷ, ଗୋଟେ ତାଳି ହେଇଯାଉ। ଏ ଲଡୁ ତାଳଚେର ପାଇଁ ଗୋଟେ ଗର୍ବର କଥା, ମାନେ ଗିନିଜ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବା ଆଗକୁ ଆଗ ପାଇସାରିଛି ବୋଧେ। ସାର୍ ଯାହା କହିଲେ ପାଇବା ଉପରେ ଅଛି, ପାଇସାରିଲାଣି ଗୋଟେ, ସେଇ ଖୁସିରେ ଗୋଟେ ତାଳି ହେଇଯାଉ। ଲାଷ୍ଟ ଡାକରା ଆମର କ'ଣ ଯାଇଛି? ଶ୍ରୀ ବିନାୟକ ମହାରାଜା ପିଣ୍ଟୁ ଭୁତିଆ 13 ଲକ୍ଷ, 13 ଲକ୍ଷ ପିଣ୍ଟୁ ଭୁତିଆ। ନିଶ୍ଚିତ ଏଇଟା ଗୋଟେ ନୂଆ ରେକର୍ଡ। ଦେଖିବା ଆଗକୁ ଆଉ କେତେ ବଢୁଛି। 13 ଲକ୍ଷ ପିଣ୍ଟୁ ଭୁତିଆ।
ବାକାଡ଼ିଲେ ମନ ହଉ ଟିକେ ଟିକେ। ବାବୁ, ତମ କାଜୁ ପଡିଯିବ ଟିକେ ଟିକେ କହିବ।
ମାନେ
କାଜୁ କାଜୁ ବାବୁ।
ଯେହେତୁ ମୁଁ ଆକ୍ଚୁଆଲି ପଶି ଆଇଲି ଗୋଟା ଖାଲି ନିଲାମୀ ଭିତରେ, ମୁଁ କିନ୍ତୁ ଯେହେତୁ ଗୋଟେ ଆଇଛି, ଗୋଟେ ନମସ୍କାର ଆକ୍ଚୁଆଲି ଷ୍ଟାର୍ଟ କରିବା କଥା, ମୁଁ ଭୁଲି ଯାଇଛି। ନମସ୍କାର ଗୋଟେ ସାହୁ ବାବୁଙ୍କ ଷ୍ଟାଇଲ ଗୋଟେ ନମସ୍କାର ଯିବା। ରେଡି ତ? ରେଡି ତ?
ଆଜି ସାହୁ ବାବୁ ଆସିଛନ୍ତି ଆପଣଙ୍କ ଗଳିକି। ଯେତେ ଅଛନ୍ତି ଗୁରୁଜନ ସମସ୍ତଙ୍କୁ ମୋର ଓଳିକି। ଆଉ ଯେତେ ଅଛ ଟୁଆ ଟୁଇଁ, ଯୋଉ ଚୁଆଁ ଚୁଇଁ, ଚିଙ୍ଗିଡ଼ି ମିଙ୍ଗିଡ଼ି,
ଚାଙ୍ଗଡ଼ି ମେଙ୍ଗଡ଼ି,
ଫୋପାଡ଼ିଲି ଫ୍ଲାଇଂ କିସ୍, ଧରି ପକାଅ ନହେଲେ ପଳେଇବ ଉଡ଼ିକି। ଆଉ ଯେତେ ରହିଗଲ ବଳିକି, ମାନେ ପାଖାପାଖି ମୋ ବୟସର, ଆଗ କୁହ ତମେ ସିଙ୍ଗିଲ ଅଛ ନା ହଳିକି? ଯଦି ହଳିକି ତାହେଲେ ହାଏ କଲି, ଆଉ ଯଦି ସିଙ୍ଗିଲ ଅଛ ସାହୁ ଭେରାଇଟି ଷ୍ଟୋରରୁ ଗୋଟେ ଫେୟାର ଲଭଲି ଦେଇଦେବି, ରାତିରେ ଶୋଇବ ମୁହଁରେ ବୋଳିକି। ହଁ, କଣ ତମର ବ୍ରାଣ୍ଡ କଣ? ନାଇଁ ନାଇଁ, ମୁଁ ସେ ଯୋଉ ଡ୍ରେସ୍ କଥା ପଚାରୁଛି। ହଁ, ରେଡି।
ଦୋକାନ ମଦ ଦୋକାନରେ ଘିଅ ଅଛି?
ଆସିଗଲା, ନୂଆ ଟାର୍ଗେଟ ଆସିଗଲା। ଅନିଲ ବେହେରା 13,50,000, ତାଳି ହେଇଯାଉ। 13,50,000 ଅନିଲ ବେହେରା। 13,50,000 ଅନିଲ ବେହେରା। ବଢିଆ, ଭଲ ସବୁ ତ?
ଛୁଆରୁ ଭଲ। ସାହୁ ବାବୁ ହାଉସ ଅଛନ୍ତି ତ?
ଗୋଟେ ଜୋରିଆକେ ଯିବା। ମୁଁ ଯେତେବେଳେ ଟୋକା ଟୋକା ଟିକେ କିଏ ଅଛନ୍ତି ହାତ ଟେକିଲେ ମୁଁ ଦେଖିଦିଏ। ଟୋକା ଟିକେ, ଟୋକା ଟୋକା କୁଆଡ଼େ ଗଲେ? ଟୋକା, ତମର କଣ ନିଜ ଉପରେ ଡାଉଟ୍ ଅଛି? ତମେ ପୁଅ କି ଝିଅ? ଜେଣ୍ଡର ଉପରେ ଡାଉଟ୍ ଅଛି? କମ୍ପ୍ଲିଟଲି ହାତ ଟେକ। ହଁ, ସେପଟେ ଗୋଟେ ମଉସା କିଏ ଲୁଙ୍ଗି, ଏ ଲୁଙ୍ଗି ଟେକନି ମଉସା। ରେଡି? ନାଇଁ, ଇଏ ଟୋକାଙ୍କ କଥା କହିଲେ ଲେଡିଜ ଖରାପ ହେବେ। ଲେଡିଜ ଟିକେ କୋଉଠି ଅଛନ୍ତି, ଟିକେ ହାତ ଟେକି ମୁଁ ଦେଖିଦେବି ଖାଲି। ଲେଡିଜ କୁଆଡ଼େ ଗଲେ? ହଁ, ସଂଖ୍ୟା କମ୍ ଅଛି ତଥାପି ରେଡି। ନାଇଁ, ଗୋଟେ କାମ କରିବା, ଗୋଟେ କମ୍ପିଟିସନ କରିଦେବା। ଯେତେବେଳେ ପୁଅ କହିବି ଗୋଟେ ହରିବୋଲ ହବ, ସେତେବେଳେ ଝିଅ କହିବି ଗୋଟେ ହୁଳହୁଳି ହବ। ଯିବା, ପୁରା ତାଳଚେର ଟାଉନ ଯେମିତି ଚହଲିଯିବ, କଣଟା ଘଟିଲା କି ଆଉ କେନ୍ଦ୍ରୀୟ ଗଣେଶ ପୂଜା କମିଟି। ଯିବା। ପୁଅ ମଉସା ଗୁଟୁଆ କାଢୁନା ପାଟିରୁ। ହଁ, ରେଡି। ଝିଅ, ତାରି ଭିତରେ ମୁଁ ଖାଲି କହିଦଉଛି, ଅନିଲ ବେହେରା 13 ଲକ୍ଷ 50 ଆମର ଲାଷ୍ଟ ଯାଇଛି। ଆଗକୁ ଯିବା, ଆଉ ଥରେ ଯିବା। ହେଲା ନାଇଁ, ଜୋରିଆକେ ଯିବା। ରେଡି? ପୁଅ କହିଲେ ହରିବୋଲ, ଝିଅ କହିଲେ ହୁଳହୁଳି। ରେଡି? ପୁଅ ରେଡି ରେଡି ରେଡି, ଚମତ୍କାର। ଝିଅ ଠିକ ଅଛି, ଚେଷ୍ଟା ଠିକ ଅଛି। ଆଉ ଥରେ ମୁଁ କହିଦଉଛି, ଅନିଲ ବେହେରା 13,50,000, ଗୋଟେ ତାଳି ହଉ ନିଶ୍ଚିତ ଭାବରେ।
Lemon lemon.
Ready? ତମେ ଆସ, ଦୋକାନଟା ଆସ, ଗୋଟେ 12 ଟଙ୍କା ନେଇଛ, ଆଉ ସେପଟେ ଯାଉନା, ଆସ। ହଁ, ଅନିଲ ବେହେରା 13,50,000, ଏକ।
ଯିବ।
ପାଟି ଫୁଲ ଗରମ। ଆନାଉନ୍ସ କରିଦଉଛି, ଯତୀନ ମହାନ୍ତି 14 ଲକ୍ଷ, ତାଳି ହେଇଯାଉ। ପୁରା ଗରମ ମାର୍କେଟ, ପୁରା ଗରମ। ହଁ, ଗୋଟେ ଜୋରେ ଯିବା। ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା। ରେଡି ରେଡି, ଚମତ୍କାର। ଯତୀନ ମହାନ୍ତି 14 ଲକ୍ଷ, ତାଳି ହେଇଯାଉ ଥରେ ନିଶ୍ଚିତ ଭାବରେ। ଏଇଟା ତାଳଚେର ବାସୀଙ୍କ ପାଇଁ ଗୋଟେ ଗର୍ବର କଥା।
ଆହୁରି ବଢିବ।
ଗୋଟିଏ ଲଡୁ, ଗୋଟିଏ ଶ୍ରଦ୍ଧା ସମାନ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରସାଦ 14 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାଇଛି। ନିଶ୍ଚିତ ଭାବରେ ତାଳଚେର ବାସୀମାନଙ୍କ ପାଇଁ ଗୋଟେ ଗର୍ବର କଥା, ସାରା ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର କଥା। ଏତେ ସୁନ୍ଦର ପର୍ବ, ସବୁ ସହରରେ ପୂଜା ହେଉଛି, କିନ୍ତୁ ଯେଉଁ ତାଳଚେର ଯେଉଁ ଗଣେଶ ପୂଜା ଆଜି ଯେଉଁଭଳି ଭାବରେ ଆଗକୁ ଆଗକୁ ବଢ଼ି ଚାଲିଛି, ମୁଁ ତ ଶୁଣିଥିଲି, ମୁଁ ଦେଖିନଥିଲି, ମୁଁ ଦେଖିକି ଆଶ୍ଚର୍ଯ୍ୟ। ତାଳଚେରବାସୀ ନିଜ ପାଇଁ ଗୋଟେ ଜୋରଦାର ତାଳି ହଉ ଆଗ। ରେଡି? ହଁ, ପୂର୍ବରୁ ଭାଇ କହିଲେ, ପୂର୍ବରୁ ଯିଏ ଲଡୁ ନେଇଛନ୍ତି ତାଙ୍କର ନିଶ୍ଚିତ ଉନ୍ନତି ହେଇଛି। କୋଉଠି ନା କୋଉଠି ନିଶ୍ଚିତ ଭକ୍ତି କାମ କରେ, ଶ୍ରଦ୍ଧା କାମ କରେ, ଭଗବାନଙ୍କର ଏଇ ଯେଉଁ ଆଶୀର୍ବାଦ କାମ କରେ। ନିଶ୍ଚିତ ଭାବରେ ସେଇ ଆଶୀର୍ବାଦ ପାଇବା ଉଦ୍ଦେଶ୍ୟ ସମସ୍ତ ରହିଛି, ଆଉ ଏଇ ଲଡୁ ପଛରେ ସେଇ ଭକ୍ତି ହିଁ ନିଶ୍ଚିତ ଭାବେ ରହିଛି।
ଯତୀନ ମହାନ୍ତି 14 ଲକ୍ଷ, ଯତୀନ ମହାନ୍ତି 14 ଲକ୍ଷ, ଯତୀନ ମହାନ୍ତି 14 ଲକ୍ଷ, ଯତୀନ ମହାନ୍ତି 14 ଲକ୍ଷ ଏକ। ଟିକେ ଧୈର୍ଯ୍ୟ ରଖ, ଧୈର୍ଯ୍ୟ ରଖ।
ବଢୁ ବଢୁ, ମାଡ଼ି ଚାଲ ସାହୁ ବାବୁ। ବଢୁ ବଢୁ, ଏ କଟି କଟି ମାଲିକ ଆସୁଛି, କି ଅସୁବିଧା?
ଆଉ ଟିକେ ବଢେଇ ଦିଅ, ଆଉ ଟିକେ ବଢେଇ ଦିଅ ଉପରକୁ, ଉପରକୁ ଟିକେ ଦେଖେଇ ଦିଅ ବଢେଇକି। ହଁ, ରେଡି। ଆସିଗଲା, ନୂଆ ଟାର୍ଗେଟ ଆସିଗଲା। ଅନିଲ ବେହେରା 14,20,000। ତାଳି ହେଇଯାଉ, ଯେତେ ବଢିବ ସେତେ ମଜା। ଅନିଲ ବେହେରା 14,20,000 ଟଙ୍କା, ତାଳି ହେଇଯାଉ। ଷ୍ଟାର୍ଟ କରିବା। ଅନିଲ ବେହେରା 14 ଲକ୍ଷ 20। କୁଆଡ଼େ ଗଲେ ତାଙ୍କ ଟିମ୍? ଟିକେ ହାତ ଦେଖିଦେଲେ ମୁଁ ଦେଖିଦିଏ ଟିକେ। ରେଡି ରେଡି, ଭାଇମାନଙ୍କ ପାଇଁ ଗୋଟେ ଜୋରିଆ ତାଳି ହଉ ସତରେ। ହଁ, 20,000 ଦୁଇ। ଟିକେ ଟିକେ ଦବା ଟାଇମ୍ ଟିକେ। ଆମ ସହିତ ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଦେବୀ ମିଶ୍ର ମହୋଦୟ, ତାଙ୍କ ପାଇଁ ତାଳି ହଉ ନିଶ୍ଚିତ, ସେ ଦୁଇ ପଦ ସମ୍ବୋଧିତ କରିବେ। ଶ୍ରୀ ବିନାୟକ ମହାରାଜା ପିଣ୍ଟୁ ଭୁତିଆ 15 ଲକ୍ଷ ଟଙ୍କା, ତାଳି ହେଇଯାଉ। ମୁଁ ଆଉ ଥରେ ଘୋଷଣା କରିଦଉଛି, ଶ୍ରୀ ବିନାୟକ ମହାରାଜା ପିଣ୍ଟୁ ଭୁତିଆ 15 ଲକ୍ଷ ଟଙ୍କା। ଆଉ ଗୋଟେ ଜୋରିଆ ତାଳି ହଉ। ଦେବୀ ମିଶ୍ର ସାର୍ଙ୍କୁ ମୁଁ ଅନୁରୋଧ କରିବି, ଦୁଇ ପଦ କହିବେ।
16 ଲକ୍ଷ, ଲାଲବାଗ ରାଜା 16 ଲକ୍ଷ।
ପିଣ୍ଟୁ ଭାଇ।
ଲାଲବାଗ ରାଜା 16 ଲକ୍ଷ। ଆଜି ବର୍ତ୍ତମାନ ଲାଲବାଗ ରାଜା ଆମର ଏଇ 31 କୁଇଣ୍ଟାଲର, ଯିଏକି 3 ଟନ୍ରୁ ଅଧିକ ଲଡ଼ୁକୁ ସେ ହାତେଇବା ପାଇଁ ଚେଷ୍ଟା ଚାଲିଛନ୍ତି ଏବଂ ତାଙ୍କର ମୂଲ୍ୟ ମଧ୍ୟ ଘୋଷଣା କରିଛନ୍ତି। ତେବେ ଲାଲବାଗ ରାଜା 16 ଲକ୍ଷ ଟଙ୍କାର ହାତେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏପଟେ ପିଣ୍ଟୁ।
ଗୋଟା ଅଦ୍ଭୁତ ସଂଖ୍ୟା ଆସି ପହଞ୍ଚିଛି ଲାଲବାଗ ରାଜାଙ୍କ ତରଫରୁ ପ୍ରିତେଶ ପଟ୍ଟନାୟକ, 17,17,000 ଟଙ୍କା। ନୂଆ ସଂଖ୍ୟା, ଗୋଟେ ତାଳି ହଉ ନିଶ୍ଚିତ ଭାବରେ। ଧୀରେ ଧୀରେ ବଢି ବଢି ଚାଲିଛି। ମାହୋଲ ଯେମିତି ଗରମ, ଲଡୁ ଦାମ ମଧ୍ୟ ସେମିତି ଗରମ ହେଇକା ଯାଉଛି। ରେଡି, ଅନିଲ ବେହେରା 17,50,000, ତାଳି ହେଇଯାଉ। ଅନିଲ ବେହେରା 17,50,000, 17,50,000 ଅନିଲ ବେହେରା। ଆହୁରି ଗୋଟେ ଚମତ୍କାର ଅଦ୍ଭୁତ ସଂଖ୍ୟା ଆସି ପହଞ୍ଚିଛି। ଲାଲବାଗ ରାଜା 18,18,800 ଟଙ୍କା, ତାଳି ହେଇଯାଉ। ଗଣପତି ବାପ୍ପା! ଲାଲବାଗ ରାଜା, ମୁମ୍ବାଇର ଅତି ପ୍ରସିଦ୍ଧ ଗଜାନନ ଲାଲବାଗ ରାଜା, ତାଙ୍କରି ନାମରେ ନାମିତ। ଲାଲବାଗ ରାଜାଙ୍କ ତରଫରୁ ପ୍ରୀତାଶ ପଟ୍ଟନାୟକ ଯିଏ ଡିଲ୍ କରୁଛନ୍ତି, ତାଙ୍କରି ସମସ୍ତ ଗ୍ରୁପ ବନ୍ଧୁଗଣ ଅଛନ୍ତି ତାଙ୍କ ସହିତ। ଲାଲବାଗ ରାଜା 18,18,800 ଟଙ୍କା। Ready ready ready. ତାଲଚେରରେ ମଧ୍ୟ ପ୍ରସିଦ୍ଧ ଲାଲବାଗ ରାଜା, ଲାଲବାଗ ରାଜା କେ, ଲାଲବାଗ ରାଜା, ଲାଲବାଗ ରାଜା କେ, ଲାଲବାଗ ରାଜା କେ। ଲକ୍ଷ 20,000 ଅନିଲ ବେହେରା। ବର୍ତ୍ତମାନ ନିଲାମୀ ଆମର ପହଞ୍ଚି ଯାଇଛି 18,20,000 ଟଙ୍କାରେ। ଅନିଲ ବେହେରାଙ୍କ ତରଫରୁ ସଂଖ୍ୟା କୁହାଯାଇଛି 18,20,000।
ଅନିଲ ବେହେରା 18,20,000।
ଲାଲବାଗ ରାଜା 18,88,000। ଲାଲବାଗ ରାଜା, ବିଗତ ଦିନରେ ଏଇ ଲାଲବାଗ ରାଜା ଏ ଲଡୁକୁ ନେଇ ବଡ଼ ସୁନ୍ଦର ତାଙ୍କର ଲକ୍ଷ 90,000 ଅନିଲ ବେହେରା। ବର୍ତ୍ତମାନ ଆମେ ଦେଖୁଛୁ
19,000, ଜୋରଦାର ତାଳି ହେଇଯାଉ। ଲାଲବାଗ ରାଜା 19,19,000।
ଲାଲବାଗ ରାଜା
20,000 ଅନିଲ ବେହେରା, ତାଳି ହେଇଯାଉ। ଭାଇଙ୍କ କହିବା କଥା ମିନିମମ୍ ଗୋଟେ ରଖନ୍ତୁ।
ଲାଲବାଗ ରାଜା 19,19,000 ଯାଇଥିଲେ। ଅନିଲ ବେହେରା।
ଆପଣ ସମସ୍ତଙ୍କୁ ଧନ୍ୟବାଦ। 3 ଟନରୁ ଉର୍ଦ୍ଧ୍ୱ ଲଡୁ, ଯିଏକି ଆଜି ବିଶ୍ୱ ରେକର୍ଡ କରିବାର ଅଲରେଡି ସ୍ଥାନ ପାଇ ସାରିଲାଣି, ଏହାକୁ ପ୍ରଦାନ କରିଛନ୍ତି ତାଲଚେରର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ, ଯାହାଙ୍କ ପ୍ରଚେଷ୍ଟାରେ ଆଜି ଦେଖୁଛନ୍ତି ଯେଉଁମାନେ ଆଜି ବିଡର ଅଛନ୍ତି। ଲାଲବାଗ ରାଜା କେତେ ଟଙ୍କା ଆଜ୍ଞା? 19,50,000 ଅନିଲ ବେହେରାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆଉ ଅନିଲ ବେହେରାଙ୍କ ପାଇଁ, କାରଣ ଯିଏ ନଉଛି ସେ ବି ମଧ୍ୟ ଅଛି। 1,21,000 ଅନିଲ ବେହେରା। 21,21,021 ଟଙ୍କା ଲାଲବାଗ ରାଜା। 21,21,121 ଟଙ୍କା ଲାଲବାଗ ରାଜା। ଅନିଲ ବେହେରା 21,50,000। ଟିକେ ବିଡର ଯେଉଁମାନେ ଅଛନ୍ତି, ଆପଣ ଟିକେ ତାଳି ମାରନ୍ତୁ। ଅନିଲ ବେହେରା, ଦର୍ଶକ ଟିକେ ତାଙ୍କ ପାଇଁ ଜୋରଦାର ତାଳି ହଉ। ଅନିଲ ବେହେରା 21,50,000। ଲାଲବାଗ ରାଜା ତା ପଛକୁ ଥିଲା। ଲାଲବାଗ ରାଜା ସେ ଗୋଟେ ଚମତ୍କାର ରାଜା। ଏ ରାଜା
ପହଞ୍ଚିଲା ଲାଲବାଗ ରାଜା 22,22,000, ତାଳି ଯାଉ। 22,22,000। ଲାଲବାଗ ରାଜା, ଲାଲବାଗ ରାଜା 22,22,000। ଲକ୍ଷ 22,222। ଦୁଇ।
ଡାକ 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 ସାବାବୁ, ଡାକ ଡାକ।
କୁଆଡ଼େ ଗଲେ ଅନିଲ ବେହେରା ଟିମ୍? କୋଉଠି ଟିକେ ହାତ ଦେଖି ଦିଅ। ଜିତେନ ମହାନ୍ତି ଟିମ୍ କୁଆଡ଼େ କାହିଁ? ଲାଲବାଗ ରାଜା, ଲାଲବାଗ ରାଜା, ଲାଲବାଗ ରାଜା।
ଲାଲବାଗ ରାଜା ନମ୍ବର 1। ଲାଲବାଗ ରାଜା। କେହି ନାହିଁ, ଲାଲବାଗ ରାଜା। ଲାଲବାଗ ରାଜା।
23 କେହି ଅଛନ୍ତି? ଆଗକୁ କେହି ଅଛନ୍ତି? 22,22,222 ଉପରକୁ। Last call, last call. Call 1 ସରିଛି, କଲ୍ 2 ସରିଛି। This is call 3, last call. Lalbaugcha Raja 22,22,222 ଟଙ୍କା।
ରାଜା ସବୁବେଳେ ରାଜା, ରାଜା ସବୁବେଳେ ରାଜା।
ତିନି, last call, this is last call. ନାଇଁ, ଏଇପଟେ ଥିଲେ ନା, ସେ ଯତୀନ ମହାନ୍ତି ଥିଲେ। ବାସ୍, 8ଟା ହେଇଛି, ସାରିଦବା ଏତିକିରେ ନା ଦୂରରେ କିଏ ଅଛନ୍ତି, ପଳେଇଛନ୍ତି? ତ ଡିକ୍ଲେୟାର କର। ଠିକ ଅଛି, ତ ଡିକ୍ଲେୟାର ସରିଲା, ଡିକ୍ଲେୟାର ତ ଆଉ କିଛି ନାହିଁ। ଠିକ ଅଛି, ବର୍ତ୍ତମାନ ନିଲାମୀ କ୍ଲୋଜ କରାଯାଉଛି। ଲାଲବାଗଚା ରାଜା 22,22,222ରେ ଲଡୁ ନିଲାମର ବିଜେତା ହେଲେ।